କିଛି ଅଦା କଟା ନେଇଛି। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ପାଚେଡ଼ି ବନାଇବା ପାଇଁ ଯାଉଛି। ମୁଁ ସେଥିଲାଗି ଦହି ପାଚେଡ଼ି ପାଇଁ ନେଇଛି ମୁଁ ଦହି, ଲୁଣ, ଚିନି, ବେଦନା, ଆପେଲ, କାକୁଡ଼ି, ନଡ଼ିଆ କୋରା, ଧନିଆ ପତ୍ର, କଞ୍ଚା ଲଙ୍କା, ଚାଟ୍ ମସଲା, କଳା ଲୁଣ, ଅଙ୍ଗୁର।
ମୁଁ କିଛି ଅଦା କଟା ନେଇଛି।
ପ୍ରଥମେ ଗୋଟେ ବାଉଲରେ କାକୁଡ଼ି, ଆପେଲ, ବେଦନା, ଅଙ୍ଗୁର, ନଡ଼ିଆ, ଦହି, ସମସ୍ତ ମସଲା ଦେଇକି ଗୋଳେଇ ନେବା। ଚିନି, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମୋର ଦହି ପାଚେଡ଼ି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।